ବରଗଡ଼ବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡରେ ଉପକୃତ ହେବେ ବରଗଡ଼ ଜିଲ୍ଲାର 12ଟି ବ୍ଲକର 3,63,000 ହିତାଧିକାରୀ। ଏହାଛଡ଼ା 295 କୋଟି ଟଙ୍କାର 150ରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କମୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟର ଚିହ୍ନଟ ହେଲେ 247 ସଂକ୍ରମିତ। ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଷର ସଂଖ୍ୟା 37। କ୍ୱାରେଣ୍ଟାଇନ୍ରୁ 144 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 103। ଅନ୍ୟପଟେ ରାଜ୍ୟରେ ଗତ 24 ଘଣ୍ଟାରେ ଆରୋଗ୍ୟ ହେଲେ 339 ସଂକ୍ରମିତ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଟ୍ରାକ୍କୁ ଫେରିବ 1700ରୁ ଅଧିକ ଟ୍ରେନ୍। କରୋନା ଗ୍ରାଫ କମୁଥିବା ବେଳେ ରେଳ ମନ୍ତ୍ରାଳୟ ନେଲା ଏପରି ନିଷ୍ପତ୍ତି। କୋଭିଡ ଗାଇଡଲାଇନରେ ଚାଲିବ ଏହି ସମସ୍ତ ଟ୍ରେନ୍। ଜେନେରାଲ ଟିକେଟ୍ ବନ୍ଦ। କନଫର୍ମ କିମ୍ବା ୱେଟିଂ ଟିକେଟ୍ ଥିଲେ କରିପାରିବେ ଯାତ୍ରା। କେରଳରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଚିହ୍ନଟ ହେଲା ନୋରୋ ଭାଇରସ। କେରଳ ୱାଇନାଡ ଜିଲ୍ଲାରେ ନୋରୋ ଭୂତାଣୁ କାୟା ବିସ୍ତାର। 13 ସଂକ୍ରମିତ ଚିହ୍ନଟ। ସତର୍କ ରହିବାକୁ ପରାମର୍ଶ ଦେବା ସହ ମୁକାବିଲା ଲାଗି ପଦକ୍ଷେପ ନେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଜି ଖେଳରତ୍ନ ପୁରସ୍କାର ପାଇବେ ଓଡ଼ିଆ ପୁଅ ତଥା ପାରା ଅଲିମ୍ପିଆନ ପ୍ରମୋଦ ଭଗତ। ସେହିପରି ଦୁଇ ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ରାଷ୍ଟ୍ରପତି ଭବନରେ ଅପରାହ୍ନ 4:30ରେ ମୋଟ 62 ଜଣଙ୍କୁ ଜାତୀୟ ଖେଳରତ୍ନ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।